ଶାରଦୀୟ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ପୂଜା କରାଯାଉଥିବା ବେଳେ ସଂସ୍କୃତି ଓ ଐତିହ୍ୟର କ୍ଷେତ୍ର ଶ୍ରୀକ୍ଷେତ୍ରରେ ପୂଜା କରାଯାଇଛି ଗୋସଣୀ ପୂଜା। ପୁରୀ ଗୋସଣୀ ଯାତରେ ନାଗା ମୂର୍ତ୍ତିର ଭୂମିକା ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ଅଟେ। ଶାରଦୀୟ ଋତୁରେ ସବୁଆଡ଼େ ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲେ ବି ଶ୍ରୀକ୍ଷେତ୍ରରେ ସାହିମାନଙ୍କରେ ନାଗା, ସିମ୍ପାତି, ଚଢ଼େଇ ଓ ରାବଣ ଆଦି ମୃଣ୍ମୟ ମୂର୍ତ୍ତିମାନଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହି ନାଗା ମୂର୍ତ୍ତିମାନଙ୍କୁ ବନଦୁର୍ଗା ମନ୍ତ୍ରରେ ଶକ୍ତି ରୂପରେ ପୂଜିତ କରାଯିବାର ବିଧି ରହିଛି। ଆଉ କେଉଁ ଆବାହନ କାଳରୁ ଶ୍ରୀକ୍ଷେତ୍ରରେ ଚାଲିଆସିଛି ନାଗା ପୂଜା ପରମ୍ପରା। ଆଜି ପବିତ୍ର ଏକାଦଶୀ ତିଥିରେ ଗୋସଣୀ ଯାତ୍ରାରେ ସାମିଲ ହେବା ସହ ଶ୍ରୀମନ୍ଦିରରେ ମହାଦୀପ ଦର୍ଶନ କରି ମେଲାଣି ଯିବେ ନାଗାମେଢ଼। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାର ପେଣ୍ଠସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସାତସାହିର ଜାଗାଘର, ଆଖଡ଼ା ପ୍ରଭୃତିରେ ପ୍ରାଚୀନ ଉତ୍କଳୀୟ ସମରକଳା ଓ ଓଡ଼ିଆଙ୍କ ଇଷ୍ଟଦେବୀଙ୍କ ସୁରକ୍ଷା ପାଇଁ ନାଗା ମେଢ଼ର ଉତ୍ପତ୍ତି। ମାତ୍ର ଏହି ଶାରଦୀୟ ପୂଜା ସମୟରେ ହରଚଣ୍ଡୀ ସାହି, ବାଲିସାହି, ଦୋଳମଣ୍ଡପ ସାହି, ଗଡ଼ନ୍ତି ଛକ ଓ ମାଜଣା ଜାଗାରେ ନାଗା ମୂର୍ତ୍ତି ନିର୍ମାଣ କରି ସପ୍ତମୀଠାରୁ ତ୍ରିଦିନାତ୍ମକ ପୂଜା କରାଯାଇଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ମୂର୍ତ୍ତିମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେଥିପାଇଁ ଯେଉଁ ବର୍ଷ ପଞ୍ଚୁକ 6 ଦିନରେ ପଡ଼ିଥାଏ, ସେହି ବର୍ଷ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ହୋଇଥିବାର ପୌରାଣିକ ତଥ୍ୟ ରହିଛି।
ଏଥିରେ ମନରେ ପ୍ରଶ୍ନ ଆସେ ଯେ ନାଗା ମୂର୍ତ୍ତି କାହିଁକି ହୁଏ? ଏହାର ବଡ଼ ଉତ୍ତର ହେଲା ଯେ ଜଣେ ପୁରୁଷ ହୋଇ ମଧ୍ୟ ତାଙ୍କର ଶକ୍ତିର ପ୍ରତୀକ ରୂପେ ଆମେ କରୁ। ବନଦୁର୍ଗାଙ୍କ ଆବାହନରେ ଆଜି ହେଲା ନାଗା ମୂର୍ତ୍ତି ସବୁ ଜାଗାରେ ଆଜି ହେଲା ବିଦିତ ଅଛି। ସବୁଠାରୁ ବଡ଼ କଥା ହେଲା ଏହାର ପ୍ରଚାର ପ୍ରସାର ନିହାତି ଭାବରେ ହେବା ଦରକାର। କାରଣ କ'ଣ ନା ଯେତିକି ପରିମାଣରେ ଏଇ ଯେଉଁ ପୁରୀର ସଂସ୍କୃତି, କାରଣ ନାଗା ସମ୍ପ୍ରଦାୟ କଥା ହଉ କିମ୍ବା ଜଗନ୍ନାଥଙ୍କ ସଂସ୍କୃତି କଥା ହଉ, ତାଙ୍କର ଭେଷ ହୁଏ, ଏଗୁଡ଼ା ସବୁ ପ୍ରଚାର ପ୍ରସାର ଆବଶ୍ୟକତା ଅଛି। ଏଥିରେ ପ୍ରଶାସନ ନିହାତି ଭାବରେ ଧ୍ୟାନ ଦେବା ଦରକାର। ପ୍ରଶାସନ ଯଦି ଧ୍ୟାନ ଦେବ ତାହେଲେ ଏହାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ଭାରତବର୍ଷରେ ସମଗ୍ର ଜାଗାରେ ନାଗା ସଂସ୍କୃତି ପହଞ୍ଚି ପାରିବ ଆଉ ଏହା ଉପରେ କାମ କରିବା। ଏଥିରେ ୟୁଟ୍ୟୁବର୍ସ ମାନଙ୍କୁ ସାମିଲ କରାଯାଇପାରିବ, ଏଥିରେ ବିଭିନ୍ନ ଯେଉଁମାନେ ପ୍ରୋଜେକ୍ଟ କରୁଛନ୍ତି, ଡିଜିଟାଲ ପ୍ରୋଜେକ୍ଟ କରୁଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଯଦି ସରକାର ମନ୍ଦିରର ପ୍ରମୋସନ ପାଇଁ କରୁଛନ୍ତି ତାହେଲେ କ'ଣ ନାଗା ସଂସ୍କୃତି ପାଇଁ କରିପାରିବେନି? ତେଣୁକରି ଏଇଟା ହେଇପାରିବ, କିଛି ବଡ଼ କଥା ନୁହଁ। ସରକାର ୟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର।
ଶ୍ରୀକ୍ଷେତ୍ରରେ ଏଭଳି ମେଢ଼ମାନଙ୍କର ସଂସ୍କୃତି ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରାମାୟଣକୁ ନେଇ ମଧ୍ୟ ଅନେକ ସାମଞ୍ଜସ୍ୟ ରହିଛି। ଖାଲି ନାଗା ନୁହେଁ କି ରାବଣ ନୁହେଁ, ରାମାୟଣର ଚରିତ୍ରମାନଙ୍କୁ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। କେଉଁଠି ରାମ ବଳରାମଙ୍କର ମୃଣ୍ମୟ ମୂର୍ତ୍ତି ତ କେଉଁଠି ରାମାୟଣର କଥାବସ୍ତୁକୁ ନେଇ ସିମ୍ପତି, ଚଢ଼େଇ ଓ ଅଷ୍ଟମଲ୍ଲଙ୍କ ମୂର୍ତ୍ତି। ମାର୍କଣ୍ଡେଶ୍ୱର ସାହିର ସାତ ବଖରା ଜାଗା ପକ୍ଷରୁ ପୂଜା କରାଯାଇଛି ସିମ୍ପାତି ଚଢ଼େଇର ପୂଜା, ଯେଉଁଥିରେ ଅଷ୍ଟମଲ୍ଲଙ୍କୁ ନେଇ ସିମ୍ପାତି ଚଢ଼େଇ ଲଙ୍କା ଅଭିମୁଖେ ସୀତାଙ୍କ ସନ୍ଧାନରେ ମୂର୍ତ୍ତି କରାଯାଇଥାଏ। ସେପଟେ ପୁଣି ନିଆରା ଢଙ୍ଗରେ ଏହି ନାଗା ମୂର୍ତ୍ତିମାନଙ୍କୁ ନିଆଯାଇଥାଏ ବିସର୍ଜନ ପାଇଁ। ବଳିଷ୍ଠ ସେବାୟତ ଯୁବକମାନେ କାନ୍ଧରେ ବଡ଼ ବଡ଼ ମୃଣ୍ମୟ ମୂର୍ତ୍ତିମାନଙ୍କୁ କାନ୍ଧେଇ ନେବା ପରେ ନାଗା ମୂର୍ତ୍ତିମାନଙ୍କୁ କାନ୍ଧେଇ କରି କେତେକ ନେଇଥାନ୍ତି। ତେଣୁ ଏହି ନାଗା ପୂଜାକୁ ବୀରତ୍ୱ ଓ ଶକ୍ତିର ପ୍ରତୀକ ପୂଜା ବୋଲି ମଧ୍ୟ କୁହାଯାଏ। ସେପଟେ ଆଜି ପବିତ୍ର ଏକାଦଶୀ ତିଥିରେ ଗୋସାଣୀ ଯାତ୍ରାରେ ସାମିଲ ହେବା ସହ ଶ୍ରୀମନ୍ଦିରରେ ମହାଦୀପ ଦର୍ଶନ କରି ମେଲାଣି ଯିବେ ନାଗାମେଢ଼।
ଯେଉଁ ମାନେ ସପ୍ତମୀ, ଅଷ୍ଟମୀ, ନବମୀରେ ଯେଉଁ ପୂଜା ପାଉଛନ୍ତି ଏଇ ସମୟରେ, ଇଏ ହେଲେ ସବୁ ତ ବହୁତ ମାନେ ଇଏ ଲୋକ ସବୁ, ମାନେ ଦୁଷ୍ଟ ଲୋକମାନେ କହିବାକୁ ଚଳେ, ଆଉ ହେବି ଦୁଷ୍ଟ। ନାଗାଙ୍କୁ ଏଇ ସମୟରେ କାହିଁ ପୂଜା କରାଯାଏ ଯେ ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀ ଏଇ ଯେଉଁ ସବୁ ରହିଲା, ଇଏ ଯେଉଁ ଦେବୀମାନେ ପୂଜା ପାଉଛନ୍ତି, ଇଏ ତାଙ୍କ ସହିତ ଇଏ ସେଇ ଟାଇମ୍ରେ ଇଏ ହେଲେ ଜଣେ ଜଣେ ଯୋଦ୍ଧା, ଶକ୍ତିମାନ ସବୁ ଯୋଦ୍ଧା ଏମାନେ ଥିଲେ, ଯାହାକି ସେମାନଙ୍କୁ ସବୁ ଇଏ କରୁଥିଲେ।
ତାଙ୍କୁ ବିସର୍ଜନ କେମିତି କ'ଣ କରାଯାଏ?
ଆକୁ ବିସର୍ଜନ କରାଯାଏ ଆମର ହେଲା ତ ତିନି ପୂଜା କହିଲି, ସପ୍ତମୀ, ଅଷ୍ଟମୀ, ନବମୀ ତିନି ପୂଜା। ଦଶମୀ ଦିନ ଶାନ୍ତି ହୋମ ହେଇଗଲା, ବିସର୍ଜନ ହୋମ ହେଲା ପରେ ଗୋଟେ ଦିନ ବିଶ୍ରାମ, ତାପରେ ଯିବେ ଭସାଣିକି ଯିବେ। ଭସାଣିରୁ ସୋମବାର ଫେରିଲା ପରେ ଆମର ନିଜ ଜେଗା ପୋଖରୀରେ ବିସର୍ଜନ ହୁଏ।
ଆଚ୍ଛା, ନାଗାଙ୍କ ବେଶଭୂଷା କେମିତି ଥାଏ?
ନାଗାଙ୍କର ବେଶଭୂଷା ତ ତାଙ୍କର ତ ମାନେ ସଜ ହତିଆର ପ୍ରବଳ, ବାଙ୍କ ଛୁରୀଠୁ ଧରିକିରି ଯେ ଭାଲିଠୁ ଧରିକିରି ତ୍ରିଶୂଳ ଧରିକି ମୁଣ୍ଡରେ ହାଣ୍ଡିଆ ଦେହରେ ହାଣ୍ଡିଆ ରହିଲା, ତ ବହୁ କିଛି ତାଙ୍କର ସଜ ହତିଆର। ତାଙ୍କର ସଜ ହତିଆର ନ ରହିଲେ ସେ କରିବେ କେମିତି? ତାଙ୍କ କାମ ତ ସେଇଆ, ସଜ ହତିଆର ଧରିକିରି ଦେବାଦେବୀମାନଙ୍କୁ ସବୁ ଚାରିପଟ ରହିଲେ।
ନାଗା ହେଲା ଆମର ଇଏ ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରାର ଗୋଟେ ମୂଳ ପୂଜା। ଏଇ ପୂଜା ବିଭିନ୍ନ ଆଘେଡ଼ା ଓ ମଠମାନଙ୍କରେ ପାଳନ କରାଯାଇଥାଏ। ଏ ପୂଜାର ମାହାତ୍ମ୍ୟ ହେଲା ଆମର ଷଠି ଓଷା 16 ପୂଜାଠୁ ଆମର କୀଳା ପୂଜା କରାଯାଏ। ଷଠି ଓଷାଠୁ ଦୀର୍ଘ 18 ଦିନ ଭିତରେ ଆମେ ଏ କାର୍ଯ୍ୟ ସମ୍ପନ୍ନ କରୁ, ନାଗା ପୂଜା, ନାଗା କାମ ସମ୍ପନ୍ନ ହଉ। ଆମର ମା ଷଷ୍ଠୀଙ୍କର ପୂଜା ଆରମ୍ଭରୁ ଆମର ମାଆଙ୍କର ଦୁର୍ଗା ପୂଜା ସପ୍ତମୀ ପୂଜାରେ ଆମର ଏ ନାଗା ପୂଜା ପାଳନ କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ ସହିତ ମା ଏଇ ନାଗାର ଯୌତୁକ ପରମ୍ପରା ଅଛି, ସେ ପରମ୍ପରା ସହିତ ମାଆଙ୍କର ନାଗାଙ୍କର ପୂଜା ପାଳନ କରାଯାଏ। ଏବଂ ଏଇ ଆମେ ଦୀର୍ଘ 20 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ନାଗା କମିଟି କରିଆସୁଛି। ବର୍ତ୍ତମାନ ଆମର ସପ୍ତମୀଠୁ ପୂଜା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ ଦିନ ଆମର ବିସର୍ଜନ କରାଯିବ। ଏଇ ଆମେ ଏଠୁ ଏ ନାଗାକୁ ଆମେ ଶ୍ରୀକ୍ଷେତ୍ର ଐତିହ୍ୟ ପରମ୍ପରାର ଏ କଳାର ପ୍ରଦର୍ଶନ ବଜାୟ ରଖିବା ପାଇଁ ଆମେ ଶ୍ରୀକ୍ଷେତ୍ରକୁ ନେଇ ଆସିଥାଉ। ବିଭିନ୍ନ ଆଡ଼ମ୍ବର ସହିତ ବାଜା ଘଣ୍ଟ ନାଗାର ଆମର ବିଭିନ୍ନ ଦେଖୁଛନ୍ତି, ଯାହା ବି ପିନ୍ଧିଛନ୍ତି ଠାକୁରେ ନାଗ, ଆମର ବାଘ ଦାନ୍ତ ଲାଗିବ, ବାଘ ଛାଲ ପିନ୍ଧିବେ, ମା ଆମର ବନ୍ଧୁକ ଧରିବେ, ଆଉ ରୁଦ୍ରାକ୍ଷ ପକାଇବେ, ଆମର ବିଭିନ୍ନ ପ୍ରକାର ହାତ ହତିଆର ତାଙ୍କର ଯେତକ ସାମଗ୍ରୀ ସବୁ ପିନ୍ଧି ଆମେ ତାଙ୍କୁ ସଜାସଜି କରି ଆମେ ତାଙ୍କୁ ଶ୍ରୀକ୍ଷେତ୍ର ପାଖକୁ ନେଇ ଆସୁ।
ତେବେ ପୀଠମାନଙ୍କରେ ମହାନବମୀ ଓ ଦଶମୀ ପାଳନ କରାଯାଇଥିବା ବେଳେ ଗତକାଲି ଦଶହରାରେ ମା କାକୁଡ଼ିଖାଇଙ୍କ ବିସର୍ଜନ ବିଧି କରାଯାଇଥିବା ବେଳେ ଏକାଦଶୀ ତିଥି ଅର୍ଥାତ୍ ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ମେଳଣ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।